ଆଜି କେତେ ଖୁସି ଅଛ? ଆଜି ତମ ବାହାଘର, ତମକୁ କେତେ ବୟସ ହେଲା?
मैं नहीं बताऊंगा।
21ରୁ 21 ଅଧା।
ମାନେ ଦେଖନ୍ତୁ, 21 ବର୍ଷ ମାନେ 22 ବି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ବାହା ହେବାକୁ ଏତେ କମ। ଆମେ ଆଇଛୁ, ଆମେ ତ ଭୋଜି ଖାଇକି ଯିବୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ ୱାଇଟି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଆଜି ମାନେ ଆମ ଷ୍ଟାଫ୍ ଜଣେ, ମାନେ ଉମେଶ ଭାଇ, ତ ଆଜି ତାଙ୍କର ମ୍ୟାରେଜ୍ ଅଛି। ତ ଆମେ ସେଥିପାଇଁ ଯାଉଛୁ ଆଜି ଉଗ୍ରତାରା ମନ୍ଦିର। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
One hour later.
ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଏବେ ମାନେ ଉଗ୍ରତାରା ମନ୍ଦିର ରୋଡ଼କୁ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ଏଇଟା ହେଉଛି ଉଗ୍ରତାରା ମନ୍ଦିରର ରୋଡ଼। ତ ମୁଁ ତ କେବେ ଯାଇନଥିଲି, ତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିବା କ'ଣ ହେଉଛି ଆଗକୁ। ମୁଁ ତ ଜାଣିନି ମନ୍ଦିର ମାନେ କେମିତି ଥିବ, କ'ଣ ଥିବ। ତ ଚାଲ ଆଗକୁ, ଆମେ ତ ରୋଡ଼ରେ ଯାଉଛୁ, ମାନେ ମଳୟ ଭାଇର ମୋର ଯାଉଛୁ। ଆଉ ଏଇଟା ହେଉଛି ସେ ଉଗ୍ରତାରା ମନ୍ଦିର ରୋଡ଼। ସେ ମନ୍ଦିର ରହିଲା, ମାନେ ସେ ଆଗରେ ଯେଉଁ ଦେଖାଯାଉଛି, ମାନେ ଯେଉଁ ଆମର ଦେଖାଯାଉଛି ପାହାଡ଼, ସେ ପାହାଡ଼ ସାଇଡ଼୍ କି ଜଷ୍ଟ ଟିକେ ଆଉ ମାନେ ପାହାଡ଼ଟା ରହିଛି ତ ବହୁତ ଦୂରରେ, ଏଇଟା ସେ ପାଖାପାଖି ଆଉ କ'ଣ, ଆଉ ଅଳ୍ପ ବାଟ ରହିଲା। ତ ଚାଲ ଆଗ ମନ୍ଦିର ପାଖକୁ ପହଞ୍ଚିଯିବା, ତାପରେ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଉଗ୍ରତାରା ମନ୍ଦିରର ଏଣ୍ଟ୍ରି ଗେଟ୍। ତ ବର୍ତ୍ତମାନ ପାଇଁ ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛେ। ଆଉ ଆମ ଷ୍ଟାଫ୍ ମାନେ ସବୁ ଆଗରେ ପହଞ୍ଚିକି, ମାନେ ଆଗରେ ସେମାନେ ଆଗ ଆସିଥିଲେ ଯେହେତୁ ପହଞ୍ଚି ଯାଇଥିଲେ। ତ ଚାଲ।
ଆମ ଷ୍ଟାଫ୍ ସବୁ ବର୍ତ୍ତମାନ ପାଇଁ ଏବେ ଆସିଲେଣି ହେରି। କ'ଣ କହୁଛ?
ହଁ, ରେଡି।
ଆମର ବର୍ତ୍ତମାନ ପାଇଁ ଏବେ ଥଣ୍ଡା ପିଆ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଉଗ୍ରତାରାର ଏମିତିଆ ପ୍ଲେସ୍ ଅଛି। ଉପରକୁ ଯିବା, ମନ୍ଦିର ଆଡ଼େ ଯିବା, ଦେଖିବା ଆଉ କେମିତି ପ୍ଲେସ୍ ଅଛି। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ଆସିନ ଟିକେ।
ଆସ ଆମ ଭ୍ଲଗରେ ଟିକେ। ତମେ ଆସିବନି ନା ବାହାଘର ବୋଲି ଲୁଚିକି ରହିବ ସିଆଡ଼େ? ଇଏ ହେଉଛନ୍ତି ଆମର ଉମେଶ ଭାଇ, ମାନେ ଆଙ୍କର ଆଜି ବାହାଘର। ବାହାଘରରେ କେତେ ଖୁସି ଅଛ କହିଲ ଟିକେ ଭାଇ? ଭାଇ, ଟିକେ ବାହାଘରରେ କେତେ ଖୁସି ଅଛ ଟିକେ କହିଲ।
मैं नहीं बताऊंगा।
ଆଜି ହେଉଛନ୍ତି ମାନେ ଆଙ୍କ ବାହାଘର ସକାଶେ ଆମେ ଆସିଛୁ, ମାନେ ବୁଲାବୁଲି ନୁହଁ, ମାନେ ଖୁସିର କଥା ଗୋଟେ ଆଇଛୁ। ଆଉ ସମସ୍ତେ ମାନେ ବାହାଘର ହବ, ମନ୍ଦିର ଆଡ଼େ ଟିକେ ଯିବା, ବୁଲିବା, ଦେଖିବା ଆଉ ଚାଲ।
ଅନିଲ କହିଲା ବା।
ଦେଖିପାରୁଥିବେ, ମନ୍ଦିରର ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ମାନେ ବେଶୀ ତ ମାନେ ଏତେ ବି ଗହଳି ନଥିଲା, ନାଇଁ ଗହଳି ଥିଲା କିନ୍ତୁ ଏତେ ବି ନୁହଁ। ଆଉ ମାନେ ପ୍ରାୟ ଟାଇମ୍ ମାନେ ସବୁ ଜାଗାରେ ଖାଲି ବାହାଘର ପ୍ରୋଗ୍ରାମ ମାନେ ଚାଲିଥିଲା। ଏଇ ଯେଉଁ ସାଇଡ଼୍ରେ ସବୁ ଦେଖିପାରୁଥିବେ, ସବୁ ମାନେ ବାହାଘର ଚାଲିଛି। ସେପଟ ମାନେ ଲେଫ୍ଟ ସାଇଡ଼୍ରେ ସବୁ ଯାଇକି ବାହାଘର ହେଉଛି। ମାନେ ବଢ଼ିଆ ପ୍ଲେସ୍ ଅଛି ଭୋଜି ଫୋଜି କରିବା ପାଇଁ, ମସ୍ତ ପ୍ଲେସ୍ ପୁରା। ଆପଣ ବି ଯଦି ଚାହୁଁଛନ୍ତି ଆସିବା ପାଇଁ ତ ଆସନ୍ତୁ, ଭୋଜି ଭାତ କରିକି ପୁରା ମଜାମସ୍ତି କରିକି ଏନ୍ଜୟମେଣ୍ଟ କରିକି ଯାଆନ୍ତୁ, କାହିଁକିନା ଜାଗାଟା ପୁରା ମସ୍ତ ଅଛି, ପୁରା ଅଲଗା ପ୍ରକାରର।
କାଇଁଆ ଆମର ଟିକେ ସେ ଯାହା ହଉ, ଆମର ତ ଲାଗିନି। ଆମେ ବର୍ତ୍ତମାନ ପାଇଁ ଯାଉଛୁ ଏବେ ମନ୍ଦିର ପାଖକୁ। କ'ଣ କହୁଛ ନାଲଇ? ପୁରା ଭକ୍ତି, କିଛି ଭକ୍ତି ନାହିଁ, ଖାଲି ଡହରା କଥା ଖାଲି କହିବା, ଆଉ କିଛି ନାହିଁ। ମନ୍ଦିରଟା ଆଗରେ ଅଛି, ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଚାଲ, ଆମେ ବର୍ତ୍ତମାନ ପାଇଁ ଯାଉଛୁ ଏବେ ମନ୍ଦିର ପାଖକୁ, ଦେଖିବା ଆଉ କ'ଣ କହୁଛ। ନାଇଁ, କ'ଣ କହୁଛ କୁହ। ନାଇଁ, କୁହ, କ'ଣ କହୁଛ କୁହ। ଭାଇ, ତାକୁ ଗୋଟେ ସିନେମାଟିକ୍ କରିବା ଆଗ। କୋଉଠିକି?
ଏପଟେ ରଖ, ନହେଲେ ଏପଟେ ରଖ।
ନେଇକି ପଳେଇବ କି ନହେଲେ?
ହେଇଯିବନି।
ମନ୍ଦିରର ଏଣ୍ଟ୍ରାନ୍ସ କିଛି ଏମିତି ଅଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଗୋଟେ ପୋଖରୀଟା, ଆମେ ଏଇଠି ଟିକେ ଗୋଡ଼ ଧୋଇକି। କ'ଣ କହୁଛ ନାଲଇ?
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଚାଲ, ଆମେ ଟିକେ ଗୋଡ଼ ହାତ ବର୍ତ୍ତମାନ ପାଇଁ ଧୁଆ ଧୁଇ ହେଇକି ଯିବା ହେଉଛି ମନ୍ଦିର ଭିତରୁ। ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ ବୋଧେ, ଫିର୍ ବି ଦେଖିବା ଟ୍ରାଏ। ପଞ୍ଚମସା, କ'ଣ କହିବ? ମନ୍ଦିର ବୁଲିବାକୁ ଆସିଛ, କେମିତି ଲାଗୁଛି?
ଟିକେ ବୁଲିଲେ ମନ ଖୁସି ଲାଗିଲା।
ମନ ଖୁସି ଲାଗିଲା।
ଯାତ୍ରା ଚାଲିଛି।
ହଁ, ଆଉ
19ଟା ବାହାଘର। ନିର୍ବନ୍ଧ ତା ଭିତରେ ପାଞ୍ଚଟା।
ହଁ, ହଉ, ଚାଲୁ ଆଉ। ସୁଖରେ ଦୁଃଖରେ ଚାଲିବ ସେମିତି ସବୁ, ଆଉ କ'ଣ। ଆଉ କ'ଣ ତମ ବାହାଘର ଆଜି, କ'ଣ କହିବ ସେଇ ଖୁସିରେ?
ସେଇ ଖୁସିରେ କ'ଣ କହିବି?
ନାଇଁ, ଏରାକ ଅଡ଼ିଏନ୍ସ ଶୁଣିବେନି। ଆଉ ଅଲଗା କଥା କ'ଣ କହିବ ଯଦି କୁହ। ଆଉ ଅଲଗା କଥା କ'ଣ କୁହ? ଆଜି କେତେ ଖୁସି ଅଛ? ଆଜି ତମ ବାହାଘର, ତମ କେତେ ବୟସ ହେଲା?
ମତେ ମାତ୍ର 21ରୁ 21 ଅଧା।
ମାନେ ଦେଖନ୍ତୁ, 21 ବର୍ଷ ମାନେ 22 ବି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ବାହା ହେବାକୁ ଏତେ କନ କନ ହେଲା। ଦେଖ, ହଉ, ତଥାପି ଆମର କିଛି ଟେନସନ୍ ନାହିଁ। ଆମେ ତ ଆଇଛୁ, ଆମେ ତ ଭୋଜି ଖାଇକି ଯିବୁ। ବାହାଘର ତ ଭୋଜି ଖିଆ ହେଇନଥିଲା ଜମା। ଆଜି ଯେହେତୁ ଆମର ଭାଇଙ୍କର ବାହାଘର, ତ ଆମେ ଟିକେ ଭୋଜି ଖାଇକି ଯିବୁ। ଆଉ ଭାଉଜ କୋଉଠି? ଭାଉଜ ସେ ଭିତରେ କୋଉଠି ଅଛନ୍ତି, ଦେଖା ଯାଉନାହାନ୍ତି। ଆଉ ଭିତରକୁ ଗଲେ ଟିକେ ଦେଖିବା। ଆଉ ଭାଉଜଙ୍କ ସାଙ୍ଗରେ ବି ଟିକେ ଫଟୋ ଉଠେଇଦେବା ବେଳକୁ କହିଲେ ବାହାଘର ସରିଯାଉ। ଏଇନା ଫଟୋ ଉଠେଇଲେ ଅସୁବିଧା ହେଇଯିବ। ବାହାଘର ସରିଲେ ଫଟୋ ଉଠେଇବା। ଆଉ ମନ୍ଦିରର ଏଣ୍ଟ୍ରାନ୍ସ ଏମିତିକା କିଛି ଅଛି। କ'ଣ କହିବ ନାଲୁ ଭାଇ? ତମକୁ ଅଡ଼ିଏନ୍ସ ବହୁତ ଖୋଜୁଛନ୍ତି। ଯେଉଁ ଆର ବ୍ଲଗ୍ରେ ତମେ ପୁରା ଭାଇରାଲ ହେଇଯାଇଛ, ମାନେ କମେଣ୍ଟ ସବୁ କରୁଛନ୍ତି ସେ ଲୋକଟା କିଏ ବୋଲି। ଆମ ମାନେ ସମସ୍ତେ ଭୂତ ଦେଖିବା ପାଇଁକା, ମାନେ ଭୂତ ଦେଖିବା ପାଇଁ ସମସ୍ତେ ମାନେ ଏକ୍ସପେକ୍ଟ କରିଥିବେ, ଦେଖିଲା ବେଳକୁ ଇଏ ଭାଇ ଆମର ବାହାରିକି ଆସନ୍ତି। ଦେଖନ୍ତୁ, ଇଏ ଭାଇ ଏଇ ହେଉଛନ୍ତି ସେଇ ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ସିଏ ହେଉଛି ଏଇ ଲୋକ। କୁଆଡ଼େ ଗଲା? ଏଇଠି, ଏଇ ଲୋକ, ଏଇ ଲୋକ। ଆମେ ତ ଏତିକି ଷ୍ଟାଫ୍ ଅଛୁ, ଆଉ ତିନି ଚାରି ଜଣ ଅଛନ୍ତି ସେପଟେ ଆସିନାହାନ୍ତି, ମାନେ ତଳେ ଅଛନ୍ତି। ତଳକୁ ବର୍ତ୍ତମାନ ପାଇଁ ଆମେ ଏବେ ଯିବୁ, ଦେଖିବା ଆଉ ଟିକେ ବୁଲାବୁଲି କରିବା, ଆଉ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା। ଆଉ ତ ଚାଲ, ଭିଡ଼ିଓରେ ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ଡିଜେଟା କାବୁନାର।
ରେଡ଼ି, ଓକେ। ମଳୟ ଭାଇ, ଟାଟା। ଆମର ଖିଆ ପିଆ ବର୍ତ୍ତମାନ ପାଇଁ ସବୁ ଏବେ ଶେଷ। ଆମେ ମଳୟ ଭାଇ, ମୁଁ ଆଉ ଇଏ ତାଙ୍କର କ୍ୟୁଟ୍ ଭଣଜା, ଆମେ ଚାଲିଲୁ ବର୍ତ୍ତମାନ ପାଇଁ ଆମ ଅଫିସକୁ ରିଟର୍ନ, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆଉ କେତେଟା, ପାଖାପାଖି 3ଟା 4ଟା ବାଜିବ ଜଣା। ଆମେ ଆସିଥିଲୁ କେତେ, 1ଟାରେ ଆସିଥିଲୁ। ଆଉ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆମ ଖିଆ ପିଆ ତ ଆମର ସବୁ ସରିଯାଇଛି, ଆମେ ଟିକେ ବୁଲାବୁଲି କରିଥିଲୁ ବାସ୍। ଆଉ ଏବେ ଚାଲିଲୁ ବର୍ତ୍ତମାନ ପାଇଁ ଆମେ ଅଫିସକି ରିଟର୍ନ। ଆଉ ବେଶୀ ସମୟ ମାନେ ଭିଡ଼ିଓ କରିହେବନି, କାହିଁକିନା ଗାଡ଼ି ଚଲେଇବି। ଆଉ ରହିଲି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ଡ୍ରେସ୍ କିଣିବା କଥା।